ଭୁବନେଶ୍ୱରକୁ ପୁରା ଆମେ ଏନର୍ଜି ଏମିତି ଏଫିସିଏନ୍ସି ହେବ, ଏନର୍ଜି ଏମିତି ନଷ୍ଟ ନ ହୁଏ ଏବଂ ଏନର୍ଜି ଏମିତି ସେଭିଂ ହେବ, ସବୁଆଡ଼େ LED light ଲଗେଇ ଆମେ ମଧ୍ୟ 80% ଏନର୍ଜି ସେଭିଂ କରିପାରୁଛୁ LED light ଲଗେଇକି। ଏ ଦୁଇଟା ହେଉଛି ମୁଖ୍ୟତଃ ବିଏମ୍ସିର ଆଗ ବଡ଼ କାମ। ତାପରେ ରାସ୍ତା, ଡ୍ରେନ୍ ହେଉ, ବସ୍ତିବାସୀଙ୍କର ମଧ୍ୟ ଥଇଥାନ ହେଉ କିମ୍ବା ଜଳ ମଧ୍ୟ, ଗୋଟେ ଜଳ ହେଉଛି ମଧ୍ୟ ମୁଖ୍ୟ ହେଉଛି, ୟାକୁ ମଧ୍ୟ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ଏସବୁ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥିଲା। ଆମେ ସେ ଚ୍ୟାଲେଞ୍ଜେସ୍ ଭିତରେ ଆପଣ ଦେଖିବେ, ଭୁବନେଶ୍ୱର ମଧ୍ୟ ପାର୍କିଂ ସମସ୍ୟା ନେଇ ମଧ୍ୟ ଦୁଇଟା ଜାଗାରେ ମଲ୍ଟି ଲେବୁଲ୍ କାର୍ ପାର୍କିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ମଧ୍ୟ ବ୍ୟୁଟିଫିକେସନ୍ ହେଇଛି। ଆଉ ସବୁଠାରୁ ବଡ଼ ଜିନିଷ ଥିଲା ଯେ ଡ୍ରେନେଜର ସମସ୍ୟା। ଏଇଥର ଯେଉଁ ବର୍ଷା ଦିନେ ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ବର୍ଷା ପଡ଼ିଥିଲା, କିନ୍ତୁ ଲାଷ୍ଟ ଚାରିଟାରେ ଯେଉଁ ତିତଲିଠୁ ଆରମ୍ଭ କରି ବିଭିନ୍ନ ବର୍ଷାରେ ମଧ୍ୟ ଆମେ ତାର କେଉଁଠି କ'ଣ ହେଉଛି ଗୁଡ଼ିଏ ଜାଗାରେ ମଧ୍ୟ ତାକୁ ଆମେ ରେକ୍ଟିଫାଇ କରୁଛୁ।
କର୍ପୋରେଟରମାନଙ୍କର ଶେଷ ସାଧାରଣ ବୈଠକ ଥିଲା। ସେମାନେ 5 ବର୍ଷ ଭିତରେ ଯେଉଁ ଭଲ କାମ କରିଛନ୍ତି, ବିଏମ୍ସି ବି ବହୁତ ଭଲ କାମ କରିଥିଲା ଏବଂ ଆଗାମୀ ଦିନମାନଙ୍କରେ ସେମାନେ କାମ କରିବେ। ନିର୍ବାଚନ ଯେବେ ହେଉନା କାହିଁକି, ସେମାନେ ଲୋକଙ୍କ ସହିତ ରହିଛନ୍ତି, ରହିବେ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ସେମାନେ ତାକୁ ଆହୁରି ଆଗକୁ ନେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ।
ଦେଖନ୍ତୁ, ଆଶା କରିବାର ଇଚ୍ଛା ଏଇଟା ତ କେବେ ସରେ ନା। ଯେତେ କରିଲେ ବି କରିବାକୁ ଇଚ୍ଛା ଥାଏ ଆଉ ଆମେ ବହୁତ ସେତେ କାମ ଥାଏ, ଲୋକଙ୍କର ଦାବି ବି ସେତିକି ଥାଏ। ତେଣୁ ଯେତିକିଟା ଆମର 10 ବର୍ଷ ଭିତରେ କରିବା କଥା ଆମର ସେତିକି କରିସାରିଛି ଏବଂ ବହୁତ କିଛି ଆଗକୁ କରିବା ଆଶା ବି ରଖିଛି। ଆଉ ଶେଷ ଦିନ କହୁଛନ୍ତି, ଶେଷ ଦିନ ମୁଁ କହିବି ନାହିଁ, କାହିଁକିନା ଆମେ ଏଇଟା ଶେଷ କଦାପି ମାନିନୁ। ସବୁ କର୍ପୋରେଟରମାନଙ୍କ ଗୋଟେ ଜୋସ୍ ଅଛି, ଉତ୍ସାହ ଅଛି।